ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ଚାଷୀ ଅସନ୍ତୋଷ। କାଣ୍ଡଗରଡ଼ିର ବିଭିନ୍ନ ଗ୍ରାମର ଚାଷ ଜମିକୁ ପାଣି ଯାଉଥିବା ନାଳ ପୋତି ହୋଇଯାଇଛି। ଫଳରେ ଚାଷୀ ଉପକୃତ ହୋଇପାରୁନାହାନ୍ତି। ଏନେଇ ବାରମ୍ବାର ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ସତ୍ତ୍ୱେ ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଗଳିଆରୁ ଯେଉଁ ପାଣି ଆସୁଛି, ଜୁଆର ପାଣି, ସିଏ ଠିକ୍ ଭାବରେ ସଫିସିଏଣ୍ଟ ହେଉନି।
ହେରେ ହଳ ବାଟ ଗୋଟେ ଅଛି, ସିଏ ପୋତି ପଡ଼ି ସାରିଲାଣି। ଆଉ ଗୁଜ ନଈ ସିଏ ବି ପୋତି ପଡ଼ିଛି, ଆଉ ପୋତା ନଈ ସିଏ ବି ପୋତି ପଡ଼ିଛି, ରାଧାକୃଷ୍ଣ ନାଳି ଗୋଟେ ଅଛି ଆମର ସେଠି, ସିଏ ବି ପୋତି ପଡ଼ିଛି। ଆମେ ସମସ୍ତେ ଚାଷୀ, ଆମେ ତାରି ଉପରେ ନିର୍ଭର କରୁ।
ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। କଟନୀ ଛଟନୀ ପ୍ରତିବାଦରେ ସିବିଆଇ ତଦନ୍ତ ଦାବି ନେଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଛି।
ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ, ରାଜ୍ୟ ସରକାର ତୁରନ୍ତ ଏହାର ସିବିଆଇ ତଦନ୍ତ କର, ଏହାର ପ୍ରତିକାର କର, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ଓଡ଼ିଶା 68ତମ ପୋଲିସ ଡ୍ୟୁଟି ମିଟ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପୋଲିସ, କ୍ରାଇମବ୍ରାଞ୍ଚ ଆଦି ବିଭାଗର ଅଧିକାରୀ ମିଟ୍ରେ ଯୋଗ ଦେଇଛନ୍ତି।
ଯେଉଁ ଡ୍ୟୁଟି ମିଟ୍ ପୋଲିସର ବୃତ୍ତିଗତ ଦକ୍ଷତା ପାଇଁ କରାଯାଏ। All India Police Sports Control Board ସେ ଆମର 28ଟି ବିଭିନ୍ନ ଇଭେଣ୍ଟ ଏବଂ କ୍ଲଷ୍ଟର ଡିସିପ୍ଲିନରେ ସେ ମାନେ ପ୍ରତିଯୋଗିତା କରନ୍ତି। ସେଠି ସେଇ ପ୍ରତିଯୋଗିତାରେ ଅନେକ ସ୍ପୋର୍ଟସ୍ ଇଭେଣ୍ଟ ଅଛି, ତା ସହିତ ସେମାନେ ପୋଲିସ ଡ୍ୟୁଟି ମିଟ୍ ବି ରଖିଛନ୍ତି।
ବରଗଡ଼ ଜିଲ୍ଲା ବରଡୋଲ କେନାଲ ଛକ ମୁଖ୍ୟ ରାସ୍ତା ଉପରେ ଜଣେ ବ୍ୟକ୍ତିଙ୍କ ଛାତିରେ ପିସ୍ତଲ ଦେଖାଇ ଦାଦାଗିରି। ପିସ୍ତଲ ସହ 6ଟି ଜୀବନ୍ତ ଗୁଳି ଉଦ୍ଧାର କଲା ବରଗଡ଼ ଟାଉନ ଥାନା ପୋଲିସ। ସାମାନ୍ୟ କଥା କଟାକଟିକୁ ନେଇ ତୁମୁଳ କାଣ୍ଡ ଘଟିଛି। ଲୋକଙ୍କ ସେବାରେ ଲାଗିପାରୁନି ଆମ ଶୌଚାଳୟ। ଚାନ୍ଦବାଲି ଏନ୍ଏସି ତହସିଲ କାର୍ଯ୍ୟାଳୟ ନିକଟସ୍ଥ ଆମ ଶୌଚାଳୟ ଅଚଳ ହୋଇଛି। ଦୀର୍ଘଦିନ ହେବ ଶୌଚାଳୟର ଟାଙ୍କି ଫୁଲ୍ ହୋଇଥିବା ବେଳେ ଏହାକୁ ସଫା କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରାଯାଉଛି।
ନା ଲୋକ ଝାଡ଼ା ଯାଇପାରୁଛନ୍ତି, ନା ଗାଧେଇ ପାରୁଛନ୍ତି, କିଛି କରିପାରୁନାହାନ୍ତି। ତେଣୁ କରିକି ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଏହାର ହସ୍ତକ୍ଷେପ କରି କେମିତି ଲୋକ ସୁବିଧାରେ ଗାଧୁଆ ଝାଡ଼ା ଯାଇପାରିବେ ଏବଂ ତାର ପାଣି କେମିତି ନିଷ୍କାସନ ହେଇପାରିବ ଆଉ ବସ୍ ଷ୍ଟାଣ୍ଡରେ ପାଣିଟା ନ ଜମିବ, ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଚୌଦ୍ୱାରରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ବିଧାୟକ ସୌଭିକ ବିଶ୍ୱାଳ ଏକ ବିରାଟ ଶୋଭାଯାତ୍ରାରେ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମରେ ନଗରପାଳ ମାନସୀ ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ସହିତ ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ଚୌଦ୍ୱାର ପୌରପାଳିକା ଅନ୍ତର୍ଭୁକ୍ତ 1ରୁ 5 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗତକାଲି କଟକ ମହାନଗର ନିଗମରେ ଆରମ୍ଭ କରାଯାଇଥିଲା, ଆଜି ଚୌଦ୍ୱାର ସହରରେ ଆରମ୍ଭ କରାଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ଖଟୁଆପାଟଣାରେ ଶ୍ରଦ୍ଧାଞ୍ଜଳି ସଭା। ଆଖୁଆପଦା ସ୍ଥିତ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱର୍ଗତ ଗୌରଶ୍ୟାମ ଖଟୁଆଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
65 ମସିହାରୁ 1995 ପର୍ଯ୍ୟନ୍ତ ସେ ଜଣେ ସରଳ, ନିରାଡ଼ମ୍ବର, ନିରହଙ୍କାରୀ ମଣିଷ ଥିଲେ।
ଶ୍ରୀଯୁକ୍ତ ଗୌରଶ୍ୟାମ ଖଟୁଆ ସାର୍ ଜଣେ ମାନେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ଏ ଅଞ୍ଚଳରେ ପରିଗଣିତ ଥିଲେ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଆଞ୍ଚଳିକ ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି ଚାଲିଥିବା ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ। ଅତିଥି ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆରଏମସିର ନୂଆ ବିଲ୍ଡିଂ ମଧ୍ୟ ଦୁଇଟା ଯାକ ପ୍ରାୟ 7.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶୁଭ ଦିଆହେଇଛି ମାର୍କେଟ ୟାର୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ।
ନବୀନ ସରକାରଙ୍କର ଯୋଉ ସଫଳତା ଏବଂ ଯୋଉ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଗାଁ ଗହଳି ଲୋକଙ୍କୁ ଆହୁରି ଅଂଶୀଦାରୀ ଭାବରେ ନେଇକରି ତା ପ୍ଲାନ୍ ଆଉ ପ୍ରୋସେସରେ, ଏପରିକି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ଏ ଲୋକଙ୍କର ସରକାର, ତେଣୁ ଲୋକଙ୍କଠୁ ଭ୍ୟୁ ନେଇକରି ସେଇଥିପାଇଁ କାର୍ଯ୍ୟକ୍ରମ ହଉଛି।
ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ବିଧାୟକ ପ୍ରତାପ ଜେନା। ଏହି ଅବସରରେ ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସଚେତନ କରାଯାଉଛି।
ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ପଞ୍ଚାୟତରେ ଆଉ କ'ଣ ଅଧୁରା କାମ ରହିଛି, ତାକୁ ଆମେ ପ୍ରସ୍ତାବ ଦେବା ସରକାରଙ୍କୁ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଗ୍ରହଣ କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବେ ସେ ସମସ୍ୟାକୁ ସମାଧାନ କରିବା ପାଇଁ।
ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀନିବାସ ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ବିଇଓଙ୍କ ଭଲ ଗୁଣ ଉପରେ ଆଲୋକପାତ କରିଥିଲେ।
ଶିକ୍ଷା ଅଧିକାରୀ ଶ୍ରୀ ଶ୍ରୀନିବାସ ପ୍ରଧାନ କାର୍ଯ୍ୟକାଳ ଶେଷ ହେଇଛି। ତାଙ୍କୁ ଆମର ପ୍ରାଥମିକ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ସଂଘ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା।
60 ବର୍ଷ ବୟସରେ ପଦାର୍ପଣ କରିଥିବାରୁ ମୁଁ ମୋର ବିଇଓ ବ୍ଲକ ଶିକ୍ଷା ଅଧିକାରୀ ଭାବରେ ଯେଉଁ ଦାୟିତ୍ୱ ମୋ ଉପରେ ଥିଲା, ସେଇ ଚାକିରି ଜୀବନରୁ ମୁଁ ଆଜି ଅବସର ଗ୍ରହଣ କରିଛି।
ଲୁଣା ନଦୀ ବନ୍ଧ ଶିଳାନ୍ୟାସ କଲେ ମନ୍ତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛୁରିଅନା ପଞ୍ଚାୟତ ଡାଳୁଅଗଣି ନିକଟ କାଦୁଆ ନଦୀର ଦକ୍ଷିଣ ପାର୍ଶ୍ୱକୁ ଉଚ୍ଚତା ବୃଦ୍ଧି ଏବଂ ସୁଦୃଢ଼ୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 4 କୋଟି ଟଙ୍କା ବ୍ୟୟରେ ପ୍ରାୟ 1.5 କିଲୋମିଟର ଲମ୍ବର ଏକ ସୁଦୃଢ଼ ଲୁଣା ବନ୍ଧ ନିର୍ମାଣ କରାଯିବ।
ଦିଆଯାଇଥିଲା। ଆଜି ତାର ପାଖାପାଖି 4 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଲୁଣାବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ ଆଜି ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଯିବା ଆସିବାଟା ଏପଟେ ଅସୁବିଧା ହେଉଛି। ବନ୍ଧ ପଟେ ଏପଟେ କେହି ଯିବା ଆସିବା କରିପାରୁନାହାନ୍ତି। ଲୋକମାନେ ଯିବା ଆସିବା ସୁବିଧା ବା ମାଛ ଏଇ ଯେଉଁମାନେ ବି ଆମର ଏପଟ ଏରିଆ ଲୋକ ମାଛରେ ବେଶୀ ଚଳୁଛନ୍ତି। ଏପଟେ ଗଲେ ମାଛ ପାଇଁ ବି ଧରିବା ପାଇଁ ସେମାନଙ୍କୁ ସୁବିଧା ହେବ ସବୁ ସାଇଡ଼୍ରେ।
କଟକ ଖାନନଗର ସ୍ଥିତ କାଳୀ ଭବନରେ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବା ଅଧିକାରୀଙ୍କ ବଦଳି ଦାବି କଲା ଓଡ଼ିଶା ନାଗରିକ ସଂଗଠନ।
ଏବଂ ଓଡ଼ିଶା ବିଧାନସଭା ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏକ ନିର୍ଦ୍ଦେଶନାମା ଦେଇଛନ୍ତି। ସେଥିରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଅଧିକାରୀମାନେ ଇଲେକ୍ସନ୍ ପ୍ରୋସେସରେ ଇନଭଲ୍ଭ ରହିବେ, ସେମାନେ ଯଦି ଗୋଟେ ଜାଗାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଛନ୍ତି, ତାଙ୍କୁ ବଦଳି କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୀରମହାରାଜପୁର ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଭାଷା ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦିଆଯାଇଛି। ବରଗଡ଼ ସଦର ବ୍ଲକ ଗାଇସୀମା ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ହୋଇଥିବା ପୁସ୍ତକର ଉନ୍ମୋଚନ କରାଯାଇଛି। ଏହି ଅବସରରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଲୋକଙ୍କୁ ସଚେତନ କରିଥିଲେ।
ଏବଂ ଲୋକଙ୍କର ଉନ୍ନତି ହିଁ ନବୀନ ପଟ୍ଟନାୟକ ସରକାରର ମୁଖ୍ୟ ଉଦ୍ଦେଶ୍ୟ। ସେଥିଲାଗି ଆମେ ଗ୍ରାମାଞ୍ଚଳର ବିଭିନ୍ନ ଗାଁରେ ସଚେତନତା ଶିବିର କରୁଛୁ, ଯେମିତିକି ସାଧାରଣ ଲୋକ ବହୁତ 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 ଭାବରେ ଯୋଗ ଦେଉଛନ୍ ଏବଂ ଏ ଅଞ୍ଚଳର କେମିତି ଉନ୍ନତି ହେଇପାରିବ, ଆଗାମୀ ଦିନରେ ଆମେ କାଣା କଲେ ଆଉ ଅଞ୍ଚଳ ଉନ୍ନତି ହେଇପାରିବ, ସେ ସମ୍ବନ୍ଧରେ ଆଲୋଚନା।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଆ ଭାଷା, ସାହିତ୍ୟ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜି ପ୍ରତ୍ୟେକ ମହାବିଦ୍ୟାଳୟରେ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ କେମିତି ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ସିଙ୍ଗିଡ଼ାରେ ଅନ୍ତଃ ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ଖେଳ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ ଅଭିନେତ୍ରୀ ସୁପ୍ରିୟା ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ଗୋଲକ ବିହାରୀ ନାୟକ ଯୋଗ ଦେଇଥିଲେ।
ଏବଂ ଏ ବର୍ଷ ଏଟା ଆଉ ଗ୍ରାମାଞ୍ଚଳ ହେଇକି ରହିନି, ଇଏ ଇଣ୍ଟର ଷ୍ଟେଟ୍ ଗେମ୍ ଚାଲିଛି।
And sportsmanship is all about the right spirit, and ମୋତେ ବହୁତ ଭଲ ଲାଗୁଛି ଯେ ଏତେ ଇଣ୍ଟିରିୟର ପାର୍ଟରେ ଗାଁରେ ପିଲାମାନଙ୍କର ଏତେ ଏନକରେଜମେଣ୍ଟ ଆଉ ନଲେଜ ଅଛି ସ୍ପୋର୍ଟସକୁ ନେଇକି।
ଜଗତସିଂହପୁର ଜିଲ୍ଲା ଜୟବଡ଼ସ୍ଥିତ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ରହିବ। ସମସ୍ତ ପିଲାମାନେ ଯେମିତି ଆଗାମୀ ଦିନରେ ଦେଶର ଭବିଷ୍ୟତ ଯେଉଁମାନେ ହେବେ, ନିଜକୁ ଭଲ କରି ଗଢ଼ି ତୋଳିବେ ଏବଂ ପିଲାଙ୍କର ଯାହା ଅନ୍ତର୍ନିହିତ ଗୁଣ ଅଛି ତାର କେମିତି ବିକାଶ କରାଯିବ, ସେଇଥିପାଇଁ ସମସ୍ତ ଅଭିଭାବକ ତଥା ସ୍କୁଲର କାର୍ଯ୍ୟକର୍ତ୍ତାମାନେ ବିଶେଷ ଦୃଷ୍ଟି ଦେବେ ବୋଲି ମୁଁ ତାଙ୍କୁ ଉପଦେଶ ଦେଇଛି।
ବେଗୁନିଆ ବୋତଳମା ପଞ୍ଚାୟତ ଅଠରାଙ୍ଗରେ ଦୁଃଖୀ ଶ୍ୟାମ ମହାପାତ୍ର ମିନି ଷ୍ଟାଡିୟମରେ ମାର୍ଥା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ମ୍ୟାଚ୍ରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଭାଲିଆବାଡ଼ି ବିଜୟୀ ହୋଇଛି। ବିଜୟୀ ଦଳକୁ ସ୍ଥାନୀୟ ବିଧାୟକ ଅତିଥି ଭାବରେ ଯୋଗଦେଇ ପୁରସ୍କୃତ କରିଛନ୍ତି। ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା। ଏ ଲକ୍ଷ୍ୟ ନେଇ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଚାନ୍ଦବାଲି ବ୍ଲକର ଭାଟପଡ଼ା, ମହୁଲିଆ ଏବଂ ବଡ଼ ଓସିଆ ପଞ୍ଚାୟତରେ ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସଚେତନତା ଶିବିର।
ଚାନ୍ଦବାଲି ବ୍ଲକ ଅଣ୍ଡରରେ 36ଟି ପଞ୍ଚାୟତ ଅଛି, ସବୁ ଯାକ ପଞ୍ଚାୟତକୁ ଆମେ କଭର କରିବୁ।
ଯେଉଁ ବିକାଶର ଚିତ୍ର ଅଛି ଓଡ଼ିଶାରେ, ଯେଉଁ 23 ବର୍ଷର ସ୍ୱଚ୍ଛ ଶାସନ, 23 ବର୍ଷର ଯେଉଁ ବିକାଶର ଶାସନର କଥା ଲୋକଙ୍କ ପାଖରେ ପହଞ୍ଚାଉଛି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଅତିଥି ଭାବରେ ବିଜେଡି ବରିଷ୍ଠ ନେତା ନଳିନୀ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତି ପଞ୍ଚାୟତକୁ ଯାଇ ସେଠି କର୍ମୀମାନଙ୍କ ସହିତ ଆମ ନିର୍ବାଚନ ଆମର ପଞ୍ଚାୟତ ସ୍ତରୀୟ ମିଟିଂ କରାହେଉଛି ଏବଂ ସେଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି, ସେଇଟା କେମିତି ଘରେ ଘରେ ପହଞ୍ଚିବ, ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଯେମିତି ତାକୁ ତ୍ୱରାନ୍ୱିତ କରାଯାଇପାରିବ।
କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତି ଭାସନ ନୂତନ ଭାବରେ ଦାୟିତ୍ୱ ନେବା ପରେ ଆଜି ବୈପାରିଗୁଡ଼ା ଗସ୍ତ କରିଥିଲେ। ଜିଲ୍ଲାପାଳ ପ୍ରଥମେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଙ୍କ ଦର୍ଶନ କରି ପୀଠର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ରାମଗିରି ହାଇସ୍କୁଲ ଏବଂ ବୈପାରିଗୁଡ଼ାର ଉଭୟ ଯୁକ୍ତ 2 ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ଡେଭଲପମେଣ୍ଟ ପାଇଁ ସେ କାର୍ଯ୍ୟର ରିଭ୍ୟୁ କରିଥିଲି ଏବଂ ଟାଇମ୍ ଲାଇନ୍ ସବୁ ଫିକ୍ସ କରିକି ଯେତେ ଜଲ୍ଦି ସେ କାର୍ଯ୍ୟ ଗୁଡ଼ାକ ଆମେ ସାରିପାରିବା, ତାକୁ ନେଇକି କାମ କରିବା ପାଇଁ ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ନିର୍ଦ୍ଦେଶ ରହିଲା।
ତେଜିଲା ପଦ୍ମପୁର ଜିଲ୍ଲା ଦାବି ଆନ୍ଦୋଳନ। ବରଗଡ଼ ଜିଲ୍ଲା କଚେରୀ ପରିସର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନରେ ସାମିଲ ଅଞ୍ଚଳବାସୀ ଆସନ୍ତା 5ରୁ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ଦିଆଯାଇଛି।
ସମ୍ଭାବନା ନାଇଁ ଦେସି। ଆଉ ସେଥିଲାଗି ଆଜି ପଦମପୁର ଅଞ୍ଚଳବାସୀ ଜିଲ୍ଲା ଦାବି ନେଇକିରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରନ୍।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସାମ୍ବାଦିକ ଭବନରେ କୋଶଲି ସିନେମା ଅନାଥକୁ ନେଇ ସାମ୍ବାଦିକ ସମ୍ମିଳନୀ। ପ୍ରଯୋଜକ କିଶୋର ହୋତାଙ୍କ ପ୍ରଯୋଜନା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅକ୍ଷୟ ସରାଫଙ୍କ ନିର୍ଦ୍ଦେଶନାରେ ଏହି ସର୍ଟ ଫିଲ୍ମ କରାଯିବ। ଏଥିରେ କୌଶଲ ସୁନ୍ଦରୀ ଚୁମକି ମିଶ୍ର ଏବଂ ସୁରଜ କୁମ୍ଭାର ଅଭିନୟ କରିବେ।
ଆମେ ଗୋଟେ ସିନେମା କରବାର୍ ଲାଗି ଯାଉଛୁଁ, କୋଶଲି ସିନେମା। ସିନେମା ନାଁ ହଉଛେ ଅନାଥ ସର୍ଟ ଫିଲ୍ମ। ସମାଜରେ ଯେନ୍ ବିଭିନ୍ନ ରହିଛେ କୁସଂସ୍କାର, ତାକେ ସମାଜକେ ସୁଧରାବା ଲାଗି ହିଁ ଆମର ଏଇ ସର୍ଟ ଫିଲ୍ମର ଉଦ୍ୟମ।
ବଲାଙ୍ଗୀରରେ ନୂତନ ଜିଲ୍ଲାପାଳ ଗୌରବ ଶିବାଜୀ ଈଶ୍ୱରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଜିଲ୍ଲାରେ କିପରି ଉନ୍ନତି ହେବ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
प्रायोरिटी वर्क्स है, उसको हम लोग प्रायोरिटी देंगे और एज अ टीम उसको कंप्लीट करना है। और इन the mean while parallelly हमारा जो भी एग्जिस्टिंग डेवलपमेंटल वर्क है या नया जो हमारे जैसे रिक्वायरमेंट्स होंगे सारे स्कीम्स में, उसको भी हम लोग प्रायोरिटी देके काम करेंगे।
ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ଉଜ୍ଜ୍ୱଳା ଶିକ୍ଷା କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଦୌଡ଼ରାଣୀ ଦୁତି ଚାନ୍ଦ ଏବଂ ବାସୁଦେବପୁର ଯୁବନେତା ବାଣୀ କଲ୍ୟାଣ ମହାନ୍ତି ଯୋଗ ଦେଇଥିଲେ। ଫାଇନାଲରେ ବାହାନଗା ଦଳ ଚାମ୍ପିୟନ ହୋଇଛି। ଏହି ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ଶହ ଶହ ଦର୍ଶକଙ୍କର ଭିଡ଼ ଜମିଥିଲା।
ଚମ୍ପିୟନମାନଙ୍କୁ ଟ୍ରଫି ମଧ୍ୟ ଦିଆଗଲା ଆଉ ମୋତେ ଗେଷ୍ଟ ହିସାବରେ ଡକା ହେଇଥିଲା, ଏଥିରେ ସମ୍ମାନିତ କରିବା ଥିଲେ। ଆଉ ବହୁତ ଖୁସି ଲାଗିଲା, କାହିଁକିନା ଏଭଳି ଗୋଟେ ଗ୍ରାମାଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଥିଲା। ଏଥିରେ ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଆସିକି ଏ ଖେଳକୁ ଉପଭୋଗ ମଧ୍ୟ କରୁଥିଲେ।
ହଜାର ହଜାର ଲୋକଙ୍କ ସମାଗମ ହେଲା ଆଉ ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି କ୍ରିକେଟ ଖେଳକୁ ଆଉ ଦେଖିବା ପାଇଁ ଆସୁଛନ୍ତି। ଏ ଜନସମାଗମ ପାଇଁ ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେଉଛି।
ବାଡ଼ିରେ କୁକୁଡ଼ା ପଶିବା ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା। ସମ୍ପର୍କୀୟ ପୁତୁରାର କୋଦାଳ ଚୋଟରେ ଖୁଡ଼ି ଓ କକା ଉଭୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେଉଁଝର ଜିଲ୍ଲା ଘସିପୁରା ଥାନା ମିରିଗି ମୁଣ୍ଡି ଗାଁର କୁଳମଣି ପରିଡ଼ାଙ୍କ କୁକୁଡ଼ା ବରଜୁ ପରିଡ଼ାଙ୍କ ବାଡ଼ିରେ ପଶିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଛେଳି ଚୋରି କରିବା ପଡ଼ିଲା ମହଙ୍ଗା। ଚୋରକୁ ଧରି ଦଉଡ଼ିରେ ବାନ୍ଧି ନିର୍ଦ୍ଧୁମ ଛେଚି ପୋଲିସରେ ଜିମା ଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବଳି ଅଠା ଛକ ନିକଟରେ ଘଟିଛି ଏଭଳି ଘଟଣା। ବ୍ଲକ କର୍ମଚାରୀ ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୋଗ। ରାସନ କାର୍ଡରେ ନାଁ ଯୋଡ଼ିବାକୁ ବାରମ୍ବାର ଅନୁରୋଧ କଲା ପରେ ବି ଶୁଣୁନାହାନ୍ତି ବ୍ଲକ କର୍ମଚାରୀ। ଏନେଇ ବିଡିଓ ଏବଂ ସରପଞ୍ଚଙ୍କ ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। ବିଡିଓ ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ କରୁଛି ପୋଲିସ।
ଗୋଟେ ପଞ୍ଚାୟତର କୌଣସି କାମ ହେଇପାରୁନି।
ସରପଞ୍ଚ କେମିତି ଜାଣିବେ? ସେ ତ ଏଠିକି ଆଇଲା ବେଳକୁ ଇଏ ଯେଉଁମାନେ ସବୁ ଗାଦିରେ ବସୁଛନ୍ତି, ସେ ସିଧାସଳଖ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ, ଏବେ କିଛି ହେଇପାରିବନି। ଯିଏ ବି ଯେଉଁ ଗୋଟାଏ ଦୁଇଟା ପୁରୁଣା କାମ ବି ହେଇଛି, ସିଏ ବିଲ୍ ଆଜ୍ଞା ହେଉଛି, ଜଣେ ଯଦି କାମ କରୁଛି ଗୋଟା ଲକ୍ଷେ ଟଙ୍କା କାମ କଲୁ, ସେ ବିଲ୍ ହେଉଛି 6 ମାସ ପରେ।
ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର POCSO fast track special court. 2020 ମସିହାରେ ଅଭିଯୁକ୍ତ ଜ୍ଞାନରଞ୍ଜନ ଦାସ ମଙ୍ଗଳପୁର ଥାନା ଅଞ୍ଚଳରେ ନିଜ ଘର ନିକଟରେ ଥିବା ଏକ ଘରକୁ ଡାକି ନେଇ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା।
ଦୋଷୀ ଜ୍ଞାନରଞ୍ଜନ ଦାସକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ପାଇଁ ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଓଳିହା ରାସ୍ତାରୁ ଛିନତାଇ ବାୟାବାବା ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀଙ୍କଠାରୁ 3 ଜଣ ଦୁର୍ବୃତ୍ତ ଛାତ୍ରୀଙ୍କ ବ୍ୟାଗ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ମହାକାଳପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଆଦିବାସୀ ବିରୋଧୀ ନୀତି ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ତହସିଲ ଘେରାଉ। ସୁନ୍ଦରଗଡ଼ ଆଦିବାସୀ ଏକତା ମଞ୍ଚର ଆବାହକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ହେମଗିରି ତହସିଲ ଘେରାଉ କରିଥିଲେ। ବିଭିନ୍ନ ଦାବି ନେଇ ହେମଗିରି ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। କୋରାପୁଟ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କଲେ ଭି କୀର୍ତ୍ତିଭାସନ। ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ପାନୀୟ ଜଳଯୋଗାଣ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସହିତ ସରକାରୀ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ କିଭଳି ସମୟସୀମା ମଧ୍ୟରେ ପହଞ୍ଚିବ, ସେ ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। କଟକ ମହାନଗର ନିଗମର ନୂଆ କମିଶନର ଭାବରେ ଦାୟିତ୍ୱ ନେଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ନିଖିଲ ପବନ କଲ୍ୟାଣଙ୍କ ଠାରୁ ଦାୟିତ୍ୱ ନେଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। କଟକରେ ସ୍ୱଚ୍ଛତା ଦିଗରେ ଅଧିକ କାର୍ଯ୍ୟ ସହ କଟକକୁ ସୁନ୍ଦର ସହରରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି। ରାୟଗଡ଼ାରେ ନୂତନ ଜିଲ୍ଲାପାଳ ଭାବରେ ମନୋଜ ସତ୍ୟବାନ ମହାଜନ ଯୋଗ ଦେଇଛନ୍ତି। ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନଙ୍କଠାରୁ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ନୂଆ ଜିଲ୍ଲାପାଳଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନେକ କର୍ମଚାରୀ ସ୍ୱାଗତ ଜଣାଇଛନ୍ତି। ଭଦ୍ରକ ବ୍ଲକ ଅଧୀନସ୍ଥ ବହୁଦରଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣ ଜାରି ସମ୍ପର୍କରେ, ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତ ସ୍ତରୀୟ, ଏହାର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ପଞ୍ଚାୟତରେ ଥିବା ଯେଉଁ ପ୍ରୋଜେକ୍ଟ ସେଗୁଡ଼ା ଲୋକଙ୍କ ଭିତରେ ପଶାଇବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ ବେନିଫିଟ୍ ଅଛି ଏବଂ କେଉଁମାନେ ଏବେ ପୁଣି ନୂଆ ଇନକ୍ଲୁଜନ୍ ହେବେ ସେଇମାନଙ୍କର ଏବଂ SHG ମାଆମାନେ କେମିତି ନିଜ ଗୋଡ଼ ଛିଡ଼ା ହେଇପାରିବେ ସେଇ ବିଷୟରେ କହିବା।
ଓଡ଼ିଶାରେ ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା ଏବଂ କଟନୀ ଛଟନୀ ବାବଦରେ ସିବିଆଇ ତଦନ୍ତ ଦାବି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ସାନଚୁନବଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବିମଳ କୁମାର ଆଚାର୍ଯ୍ୟଙ୍କୁ ମହା ଆଡମ୍ବରରେ ସମ୍ବର୍ଦ୍ଧନା ଦେଇଛନ୍ତି ଗ୍ରାମବାସୀ। ଶିକ୍ଷକମାନଙ୍କ ସମସ୍ୟା ପାଇଁ ସେ ବାରମ୍ବାର ସ୍ୱର ଉତ୍ତୋଳନ କରିଆସିଛନ୍ତି।
ସ୍କୁଲରୁ ଯେଉଁଠି ସେ ତାଙ୍କର ଶିକ୍ଷା ଏଠି ପିଲାମାନଙ୍କୁ ପ୍ରଦାନ କରିଥିଲେ, ସେହିଠାରେ ହିଁ ଆଜି ସେ ଶେଷ କରୁଛନ୍ତି। ତ ଲୋକ ତ ଦୁଃଖିତ ଅଛନ୍ତି, କିନ୍ତୁ ତା ସହିତ ଖୁବ ଉତ୍ସବ ମୁଖର ହେଇପଡ଼ିଛନ୍ତି ଆଜି ଏଇ ଗ୍ରାମବାସୀ ତାଙ୍କର ଏଇ ବିଦାୟକାଳୀନ ଉତ୍ସବରେ।
ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟିତ। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତ ଏବଂ ପୌର ଅଧିକାରୀ ବସନ୍ତ ସେଠୀ ଏବଂ ଉପନଗରପାଳ ସୀମା ଦାସ ଆନୁଷ୍ଠାନିକ ଭାବରେ କାଫେର ଶୁଭାରମ୍ଭ କରିଛନ୍ତି। ମିଶନ ଶକ୍ତି କାଫେ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ଆଉ ଏକ ପରିକଳ୍ପନା।
ସ୍ୱାବଲମ୍ବୀ କରିବା ସହିତ ଗୋଟେ ରୋଜଗାର ଯୋଗାଇବାର ଏଇଟା ଗୋଟେ ହେଉଛି ମାଧ୍ୟମ।
ଏଇଟା ଆପଣଙ୍କର ମର୍ଣ୍ଣିଂରୁ ପୁରା ନାଇଟ୍ ଯାଏଁ ଖୋଲା ରହୁଛି। ମର୍ଣ୍ଣିଂରେ ଆପଣ ବ୍ରେକଫାଷ୍ଟ ପାଇପାରିବେ, ଯେମିତିକି ଆପଣଙ୍କର ଦୋସା, ଇଡଲି, ଉପମା ଏସବୁ ଆଇଟମ୍ ରହିବ। କୋଲ୍ଡ ଡ୍ରିଙ୍କସ୍, ବେଭରେଜ୍, ଚା, କଫି ଏଇଟା ସବୁ ହୋଲ୍ ଡେ ଟାଇମ୍ରେ ପୁରା ପାଇବେ ଆପଣ।
ଆମ ଓଡ଼ିଶା ନବୀନ ଓଡ଼ିଶାର ସହରୀ ସଚେତନତା ଶିବିର ଶେଷ ଦିନରେ ବାରିପଦା ପୌର ପରିଷଦର 11 ନମ୍ବର, 12 ନମ୍ବର, 13 ନମ୍ବର ଏବଂ 25 ନମ୍ବର ୱାର୍ଡକୁ ନେଇ ସ୍ଥାନୀୟ ଷ୍ଟେସନ ପଡ଼ିଆରେ ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ରୂପାନ୍ତରୀକରଣ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହାର ଲକ୍ଷ୍ୟ।
କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ବାରିପଦା ସହରରେ ହେଉଛି, ସେ ସମ୍ପର୍କରେ କନସର୍ନ ୱାର୍ଡ ଗୁଡ଼ାକରେ କ'ଣ କ'ଣ ଆମେ ଏଇ ଭିତରେ ବିକାଶ କାର୍ଯ୍ୟକ୍ରମ କରିଛୁ, ତାର ଆମେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ସଚେତନତା ଶିବିର ହେଉଛି।
ଜିଲ୍ଲା ରାଜନଗର ବନଖଣ୍ଡରେ ବନ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଖରାଦିନେ ଜଙ୍ଗଲରେ ଲାଗୁଥିବା ନିଆଁକୁ କିପରି ରୋକାଯାଇପାରିବ, ସେ ନେଇ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କୁ ତାଲିମ ଦିଆଯାଇଛି।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘସିଏନ ଖେଳପଡ଼ିଆ ନିକଟରେ ଜୋନ୍ସ୍ତରୀୟ ମହିଳା ସମାବେଶ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ 12,000ରୁ ଅଧିକ ମହିଳା ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ସରପଞ୍ଚ ରୀନା ସାହୁଙ୍କ ସହିତ ଜୋନ୍ର 100ରୁ ଅଧିକ କର୍ମୀ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଶେଷ ଦିନରେ ପୋଲିସ ଗାଡ଼ି ଡ୍ରାଇଭରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ବାଲେଶ୍ୱର ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ହାବିଲଦାର ସୁନୀଲ କୁମାର ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର କୁଟରୁ ଖମାରରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ବଦ୍ରୀନାରାୟଣ ପଟ୍ଟନାୟକ ଯୋଗ ଦେଇଥିଲେ। ପାଟଣାଗଡ଼ ବ୍ଲକ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଘସିଏନର ନୂଆ ଓ ର ସାହିତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ଜଗନ୍ନାଥ ସଂସ୍କୃତି ଗବେଷକ ଶଶିଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ କହିଥିଲେ।
ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ କାର୍ଯ୍ୟକ୍ରମ ଚାଲୁଅଛି। ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ ଏବଂ ଓଡ଼ିଆ ଭାଷା ଉପରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ସେଥିରେ ଯେଉଁମାନେ କୃତି ହେଇଛନ୍ତି, ତାଙ୍କୁ ଆମେ ପୁରସ୍କାର ବିତରଣ କରିବୁ।
କନ୍ଧମାଳ ଜିଲ୍ଲା ରାଇକିଆ ଜୀବନଜ୍ୟୋତି ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉତ୍ସବରେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଚଳ ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କହିଥିଲେ ଅତିଥିମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲର ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ। ଉତ୍ସବକୁ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳକ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀରେ ରେମୁଣା ବିଧାୟକଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ। ଏଥିରେ 28 ଜଣ ସରପଞ୍ଚ ଯୋଗ ଦେଇଥିବା ବେଳେ 4 ଜିଲ୍ଲା ପରିଷଦ ଏବଂ ବହୁ ସମିତି ସଭ୍ୟ ସମେତ ବହୁ ଏନ୍ଏସି କାଉନସିଲର ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ କନ୍ୟା ପରମେଶ୍ୱରୀ ମନ୍ଦିରରେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଆୟୋଜିତ ଉତ୍ସବରେ ପ୍ରାୟ 250 ମହିଳା ମନ୍ଦିରରେ ଏକଜୁଟ ହୋଇଥିଲେ। ଓଡ଼ିଶାରେ ଫୁଟବଲ ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ପାଇଁ ଓଡ଼ିଶା ଭେଟରାନ୍ ଫୁଟବଲ ଖେଳାଳି ସଂଘ ଅଣ୍ଟା ଭିଡ଼ିଛି। ଦୀର୍ଘ ବର୍ଷ ଧରି ଏହି ସଂଘ ସକ୍ରିୟ ନଥିବା ବେଳେ ଫାଓ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଅନୁମତି କ୍ରମେ ଏହି ସଂଘ ପୁଣି ଆରମ୍ଭ ହୋଇଛି।